ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଘଟେ ତା ନିଜ ପତି, ଆରେ ବିଟପି ତୁଇ ଶୁଣୁଥା ଦୂତୀ। ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର ମା ଦୁହେ ବଳିଆର। ସେଇ ମା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ, ଦୂତୀ ଜାଣିତାରେ। ଆର୍ ପର ପୀରତି ବିଷମ। ତାରପରେ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଯେତେବେଲେ ସେଇ ଜଳନ୍ଧର ଦୈତ୍ୟ ମା ବୃନ୍ଦାବତୀଙ୍କର ତାଙ୍କର ପତି ଜଳନ୍ଧର ଦୈତ୍ୟ ଦେବଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସଲା, ଦେବଗଣ ମାନେ ଚିନ୍ତା କଲେ ସେଇ ଜଳନ୍ଧର ଦୈତ୍ୟକେ କେନ୍ତା କରି ସଂହାର କରମୁ ବୋଲି କରି।
ଆଚ୍ଛା।
ତାପରେ କେନ୍ତା କଲେ ଜାନିଛ?
କେନ୍ତା କଲେ କହ ତ?
ଆର୍ ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦୈତ୍ୟ ସାଙ୍ଗେ ଦିନେ କଲେ ତରଣରେ ମୋର ବିଟପି ଶୁଣ। ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦୈତ୍ୟ ସାଙ୍ଗେ ଦିନେ କଲେ ତରଣରେ ମୋର ବିଟପି ଶୁଣ। ସେଇ ପ୍ରଭୁ ଦେବ ଦେବ ମହାଦେବ, ଏ ନନୀ, ସେଇ ପ୍ରଭୁ ଦେବ ଦେବ ମହାଦେବ ଜଳନ୍ଧର ଦୈତ୍ୟଙ୍କର ସହିତ ଯୁଦ୍ଧ କଲେ। ଦୁଇ ଜଣଙ୍କର ମଧ୍ୟରେ ଯୁଦ୍ଧ ଚାଲିଲା। ହେଲେ ଇଆଡ଼େ ସେଇ ମା ପାର୍ବତୀଙ୍କର ସତୀତ୍ୱ ବଳରେ ମହାଦେବ ବି ନାଇଁ ହାରୁଥାଇ, କିମ୍ବା ସେଇ ମା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟର ବି ମୃତ୍ୟୁ ନାଇଁ ହୋଇଥାଇ। ଦୁହି ସତୀଙ୍କର ବଳରେ, ଆର୍ ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର ମା ଦୁହେ ବଳିଆର। ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ, ଦୂତୀ ଜାଣିତାରେ। ପର ପୀରତି ବିଷମ। ଯେତେବେଲେ ସେଇ ପ୍ରଭୁ ଦେବ ଦେବ ମହାଦେବ ବି ସଂହାର କରି ନାଇଁ ପାରିଲେ ଜଳନ୍ଧର ଦୈତ୍ୟକେ, ସେଇ ମା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ତାପରେ ଲବନୀ ଜଳନ୍ଧର ଦୈତ୍ୟ ବରଦାନ ପାଇଥିଲେ ଯେ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଯାଇକରି ସେଇ ଜଳନ୍ଧର ଦୈତ୍ୟର ମୃତ୍ୟୁ ହେବା। ନିଜର ପତ୍ନୀ ଯଦି ଠିକ ଅଛି, ନିଜର ସ୍ତ୍ରୀ ଯଦି ଠିକ ଅଛି, ଅଲଗା ପୁରୁଷ ପ୍ରତି ଯଦି ନଜର ନାଇଁ ଦଉଛେ, ନିଜର ସ୍ୱାମୀର କିଛି ଉଣା ନାଇଁ ହୋଇ, ଜାଣିଛ କି ନାଇଁ? ସେଟା ସେମାନେ ବରଦାନ ପାଇଥିଲେ। ହେଲେ ଏଇ କଥା କିଏ ଜାଣିଥିଲେ? ସେଇ ଛଳିଆ ବିଷ୍ଣୁ ଜାଣିଥିଲେ। ବିଷ୍ଣୁ ଆଇଲେ ଜଳନ୍ଧର ଦୈତ୍ୟର ରୂପ ଧରି କରି ସେ ବୃନ୍ଦାବତୀର ସତୀତ୍ୱ ଯେତେବେଳେ ନଷ୍ଟ କଲେ, ତାପରେ ଯାଇକରି ସେଇ ଜଳନ୍ଧର ଦୈତ୍ୟର ମୃତ୍ୟୁ ହେଲା। କେନ୍ତା ପ୍ରକାର ଜାଣିଛ? ଆର୍ ସେହି କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ଗିଲେ ବୃନ୍ଦାବତୀ ହରିଲେ। ସେହି କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ଗିଲେ ବୃନ୍ଦାବତୀ ହରିଲେ।
ଯେତେବେଳେ ସେଇ ପ୍ରଭୁ ଜଳନ୍ଧର ଦୈତ୍ୟର ରୂପ ଧରିକିରି ଆସିଲେ ସେଇ ବିଷ୍ଣୁ, ଆର୍ ଯେତେବେଳେ ସେଇ ବୃନ୍ଦାବତୀର ସତୀତ୍ୱ ନଷ୍ଟ କଲେ କିମ୍ବା ତାର ଶରୀରକୁ ଯେତେବେଳେ ସ୍ପର୍ଶ କଲେ, ତାରପରେ କେନ୍ତା ହେଲା ଜାଣିଛ? ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜାଣିତାରେ ପର ପୀରତି ବିଷମ।
ଯେତେବେଲେ ବି ଯିବା ନାଇଁ ଭାଇ ଖାଇ।
କାଇଁ ଯାତି?
ଯେତେବେଲେ ବି ପଲାବା ନାଇଁ।
କାଣା ଯାତି?
କାଣା ଯିବ?
ମାଗ ବେଲ ଛନେ ବି ନାଇଁ ରଖ କାଲ।
ନାଇଁ ରଖ ବେଲ ଛନେ।
ନାଇଁ ଗଲା।
ନନିଲ, ସେ ଆମ ଜିଆନ ଶିଶୁର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ କବା। ତାଙ୍କର କଣ୍ଠରେ ସେ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ।
ଆଉର ବାରେ।
ହରି ବୋଲ।
ନନିଲ, ହଇ ଖାଇ କଥା କିଏ ଶୁଣବା? ହେନ୍ତା ନାଇଁ ସେ। ଆରେ ମା ଗୋ ମାଉସୀ, ମୋର କଥା ମାନ। ପର ପିରତିରେ ନାଇଁ ଦେବ ମନ ମା, ନାଇଁ ଦେବ ମନ। ମା ଗୋ ମାଉସୀ, ମୋର କଥା ମାନ। ପର ପିରତିରେ ନାଇଁ ଦେବ ମନ ମା, ନାଇଁ ଦିଅ ମନ। ସରେ କର ପାଇ ନାଇଁ ହେବ କାତର, ସରେ କର ପାଇଁ ନାଇଁ ହେବ କାତର, ନାଇଁ ହେବ କାତର। ଭାଇ ଖାଇ, ଇଟା ଲେଖିଛେ ମୂର୍ଖ ବିପିନ, ଇଟା ଲେଖିଛେ ମୂର୍ଖ ବିପିନ। ଦୁତି ଜାଣିଥାରେ ହଇ ଖାଇ ଜାଣିତାରେ। ଆର୍ ପର ପୀରତି ବିଷ। ଏ ବାଟେ ଡେରି ହେଇଛ ଯେ କାଁ ଲାଭଟା ପାଉଛ ହୟ? ଆମର ଡଣ ମର୍ଡର କରୁଛ ତମେ।
ସେ ସାଇଡ୍ ତ ବଲା ନା ହତାओ।
ସାଇଡ୍ ତ ବୋଲେ ଆମର ଅଭିନୟ ଆମେ କରିପାରୁଛୁ।
ଇନା ନ ଆସି ଟପକି ରହୁଛ।
ମୋର ସତୀ ସାବିତ୍ରୀ ପାର୍ବତୀ ମାନେ ଦାଦା ନାଇଁ ରଡ଼। ମୋର ବୈଠା ଜାଲି, ମୋର ଡିବରି ଜାଲି, ମୋର ସଲତା ଜାଲି, ମୋର ଲଲଟନ ଜାଲି। ଇ ବହୁଟ୍ରି ମାନେ ପରେ ତାଙ୍କର ଘର ତାକେ ସେବା।